ଟେକ।
ହଁ, ଟେକୁଛି ସାର୍।
ହାତ ଟେକ।
ହଁ, ଟେକିଲି, ଟେକିଲି।
ମୋ ନାଁ କଣ କହିଲୁ?
ଜାଣିନି।
ସୁର ରାଉତ।
ଆଜ୍ଞା।
ମୋର କଥା କମ, ମାଡ଼ ବହୁତ।
ଆଜ୍ଞା।
କଣ ଚୋରି କରୁଛ?
ସାର୍, କନା 3 ମିଟର ଚୋରି କରିଛି। କନା 3 ମିଟର ଚୋରି କରିଛି ବୋଲି ବିଲୁଆ ସୁକାଳ ଭଳିଆ ବାଡ଼ଉଛନ୍ତି। ଶଳା, ମୁଁ ଯଦି ମଣିଷ ମାରିଥାନ୍ତି, ଫାଉଡ଼ା ପେଟ ପଛରେ ପୁରେଇ ଦେଇଥାନ୍ତେ।
କଣ କହିଲୁ?
ନାଇଁ ନାଇଁ, କିଛି କହିନି।
ବାପାରେ, ଆଖି ବାଳରେ ଗଣ୍ଠି ପକେଇଦେବା ମଣିଷ ମୁଁ।
ହଁ। ଆଜ୍ଞା।
ତୁ ମତେ ଏ ବାଳ ଧନ୍ଦା ଦେଖାଉଛୁ? ଆବେ ସେ କନା ହଉ କି ଦାନା ହଉ କି ସୁନା ହଉ, ହାତ କାଢ, ହାତ କାଢ।
ମୁଁ କାଢିନି।
ଏକ ଦେଖା, କଣ କଲୁ?
ଖାଇନି।
ସାନିଟାଇଜର।
ହଉ, ସାନିଟାଇଜର। ବୋଲ।
ଆଉ ଚୋରି କରିବୁ?
ନାଇଁ ନାଇଁ।
ଆଉ ଚୋରି କରିବୁ?
ନାଇଁ, କରିବିନି।
ତୋ ନାଁ କଣ?
ଗୋପବନ୍ଧୁ ବେହେରା।
ଆପଣ ଏତେ ଭଲ କାମ କରୁଛନ୍ତି, ସାରା ଓଡ଼ିଶାବାସୀ ଆପଣଙ୍କୁ ଛାତିରେ କଣ୍ଟା ବାଡ଼େଇକି ଝୁଲେଇଛନ୍ତି ଫଟୋ କରିକି। ଆଉ ଇଏ ମୋ ନାଁ ହଉଛି ସୁର ରାଉତ। କଥା କମ୍, ମାଡ଼ ବହୁତ। ଓ ବାବୁ, ଏଟା ଥାନା ନା ଚିଡ଼ିଆଖାନା?
ସାର୍, ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଥିଲି ସାର୍।
ଏଫଆଇଆର ଦେବାର ଥିଲା? ଆସୁନ, ବସନ୍ତୁ। ଆଚ୍ଛା, କ'ଣ ଅସୁବିଧା ହେଇଛି କୁହନ୍ତୁ।
କାଳୁ କୁଆଡ଼େ ପଳେଇଛି, 3 ଦିନ ହେବ ମିଳୁନି ସାର୍।
ଆଚ୍ଛା, ଲାଷ୍ଟ ଟାଇମ୍ ଭାଇ କୋଉଠି ଦେଖିଥିଲେ?
ସାର୍, କାଳୁ ମୋ ଭାଇ ନୁହଁ ସାର୍।
ପୁଅ?
ନାଇଁ ସାର୍, ପୁଅ ନୁହଁ।
ଆଉ କାଳୁ ପୁଣି କିଏ?
ସାର୍, କାଳୁ ହେଉଛି ମୋ ପରିବାରର ଜଣେ ସଦସ୍ୟ।
ଆରେ ବାବା, ମୁଁ ତ କହୁଛି ପରିବାର ସଦସ୍ୟ କଥା। ପୁଅ ହେଇଥିବ, ପୁତୁରା ହେଇଥିବ, ନହେଲେ ମାମୁଁ ପୁଅ ହେଇଥିବ, ଶଳା ହେଇଥିବ, ନଚେତେ ପଡ଼ିଶା ଘର ପିଲା ହେଇଥିବ। ଆରେ ୟାକୁ ତ ପରିବାର ସଦସ୍ୟ ଆମେ ଭାବୁନା। ଆଉ ପରିବାର ସଦସ୍ୟଟା କିଏ? ଆରେ କିଏ କହୁନୁ?
ମୁଁ କି ଜାଣି ସାର୍, ସେ ଜାଣିଥିବେ ସାର୍।
କୁହନ୍ତୁ।
ସାର୍, କାଳୁ ହେଉଛି ମୋ କୁକୁର ସାର୍।
ହଁ, ବୁଝିଲେ ବାବୁ, ମୁଁ ଆପଣଙ୍କୁ କ'ଣ ଦେଖାଉଛି? ନାଇଁ, କ'ଣ ଦେଖାଉଛି ଆପଣଙ୍କୁ? ବୋକା ଚୋଦା ବି ଦେଖାଉଛି କି? ମାନେ ବୋକା ଚୋଦା ବି ଦେଖାଯାଉଛି କି? ଦେଖାଉଛି କି?
ନାଇଁ।
ଆପଣ ଥାନାକୁ ଆସିଛନ୍ତି ଯେ ମୋ କାଳୁ ହଜିଯାଇଛି, ମାନେ କୁକୁରକୁ ଆମେ ଖୋଜିକି ଦେବୁ। ଆପଣ ଆସିକିରି ଏଫଆଇଆର ଲେଖିବେ ଯେ ମୋ କୁକୁର ହଜିଗଲା। କାଲି ସକାଳେ କିଏ ଆସି ଏଫଆଇଆର ଦେବ ମୋ ଗାଈ ଷଣ୍ଢ ସାଙ୍ଗେ ପଳେଇଲା, ତାକୁ ଖୋଜିକି ଆଣି ଦିଅ। କାଲି ସକାଳେ କିଏ ଆସି ଏଫଆଇଆର ଦେବ ମୋ ବିଲେଇ ଛୁଆକୁ ନେଇକି କିଆ ବୁଦା ଭିତରେ ଛାଡ଼ି ଦେଇଛି। ଏ କ'ଣ ଚାଲିଛି?
ସାର୍, କାଳୁ ବିନା ବହୁତ ଅସୁବିଧା ହେଇଯିବ ସାର୍।
ଥରେ ଚାହିଁଲେ ସେପଟକୁ, ହଜାର ହଜାର ଫାଇଲ୍ ଆଜ୍ଞା ପଡ଼ିକି ଅଛି। ଏଠି ଥାନାକୁ ସମସ୍ତେ ଆସନ୍ତି ଏଫଆଇଆର ଦେବା ପାଇଁ, କାହାର ପୁଅ ହଜିଯାଇଛି, କାହାର ସ୍ତ୍ରୀ ହଜିଯାଇଛି, କାହାର ସ୍ୱାମୀ ହଜିଯାଇଛି। ଆମେ ସେ କେସ୍ ଖୋଜିକି ସମାଧାନ କରିବୁ ନା ଆପଣଙ୍କ ଏଠି କୁକୁର ଖୋଜିବୁ?
କାଳୁ କେବଳ ମୋ କୁକୁର ନଥିଲା, କାଳୁ ମୋ ଭାଇର ବଞ୍ଚିବାର ମାଧ୍ୟମ ଥିଲା। ଆଉ ତା ବିନା ମୋ ଭାଇ।
ଭଗବାନ, କୁହନ୍ତୁ, କୁହନ୍ତୁ କ'ଣ?
କାଳୁ ନିହାତି ଦରକାର ସାର୍।
ମୁଁ ବୁଝୁଛି କାଳୁ ମିଳିବା ଦରକାର, 3 ଦିନ ହେଲା ହଜି ଯାଇଛି। ତମ ଘର କୋଉଠି?
ସାର୍, ଆମ ଘର ସାର୍ ଡୁମୁଡୁମା ସାର୍।
ଡୁମଡୁମା। ପାଣିବାବୁ।
ଆଜ୍ଞା ସାର୍।
ଡୁମଡୁମାଟା କୋଉ ଥାନାରେ ପଡୁଛି?
ସେ ଥାନାଟା ଟାଉନ ଥାନା ଅଣ୍ଡରରେ ଯାଉଛି ସାର୍।
ଏଟା ବା ସଦର ଥାନା।
ସାର୍, ଟାଉନ ଥାନା ସାର୍, ମୁଁ ଯାଇଥିଲି ସାର୍। ସାର୍, ସେମାନେ କିନ୍ତୁ ମୋତେ ଏଠିକି ପଠେଇଲେ।
ଆରେ ବାବୁ, କାଳୁ ମିଳିବ ଗୋଟିଏ ଜାଗାରେ।
ସାର୍।
ସିଏ ହେଉଛି ଟାଉନ ଥାନା।
ସାର୍, ମୁଁ ବୁଝୁଛି ସାର୍।
ଆରେ ବାବା, ମୁଁ କ'ଣ କରିବି?
ସାର୍, ସାର୍, ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି ସାର୍। ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ବାବା।
ସାର୍। ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍, ମୁଁ ରିକ୍ୱେଷ୍ଟ ରଖନ୍ତୁ ସାର୍।
ଦେଖନ୍ତୁ, ବୁଝି ମୁଁ ଆରେ ବାବା, ସେଟା ବା ହଉଛି ଟାଉନ ଥାନା।
ସାର୍, ମୁଁ ବୁଝିବାକୁ ସାର୍, ଆପଣ ଚାହିଁଲେ ସବୁ କିଛି ହେଇପାରିବ।
ଏଇ କଣଟା ବୁଝିବି?
ସାର୍, ମୁଁ ଗୋଡ଼ ଧରୁଛି ସାର୍। ସାର୍, କାଳୁ ମିଳିବା ନିହାତି ଦରକାର ସାର୍।
ଆରେ ବାବା, ମୁଁ
ସାର୍, କାଳୁ ମିଳିବା ନିହାତି ଦରକାର ସାର୍।
ଆଜ୍ଞା, ମୁଁ କଣ ବାବୁ, ଏ ପାଣିବାବୁ, ଆରେ ଦେଖ।
ସାର୍, କାଳୁ ମିଳିବା।
ଏ ଭାଇ, ଛାଡ଼ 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 ଦିଅନ୍ତୁ ସାର୍, ବାଡ଼ିକି ମାରିଦିଅନ୍ତୁ ଏ ଭାଇ।
ସାର୍, ରିକ୍ୱେଷ୍ଟ କରୁଛି ସାର୍, ଶୁଣନ୍ତୁ ସାର୍।
ସାର୍, ସାର୍, ପିନ୍ଧନ୍ତୁ ପିନ୍ଧନ୍ତୁ ସାର୍, ପିନ୍ଧନ୍ତୁ।
କ'ଣ ହେଇଛି କୁହ।
ଏରେ ଟୁବୁଲା, ବଲ୍ ଦେଖିଛୁ କିରେ?
ବଲ ସିଆଡ଼େ ପଡ଼ିଛି।
ଆରେ ଆସ ଖୋଜିବା। କୋଉଠି ପଇଲା କିରେ?
ଏଇ ବଲ ସିଆଡ଼େ ପଡ଼ିନି, ମୁଁ ମିଛରେ କହିଲି।
କେଟେ ବାଇଆଟେ କିରେ? ବଲ୍ କୋଉଠି?
ବଲ ଏଇଠି।
ଆରେ ବଲ୍ କାଇଁ?
ଏଇଠି ବଲ।
ଆରେ ବାଇଆଟେ କିରେ, ବଲ୍ଟା ରଖିକି ଆମକୁ ଆଡ଼େ ପଠଉଛୁ?
ବଲ୍ ଦେବି, ବ୍ୟାଟ୍ ଦେଲେ ମୁଁ ବଲ୍ ଦେବି।
ଆଉ ବଲ୍ଟା ଦଉନୁ।
ମୁଁ ବ୍ୟାଟିଂ କରି, ମତେ ବୋଲିଂ କରେ, ତାପରେ ବଲ୍ ଦେବି। ପକା। ବଲ୍ ପକା, ବଲ୍ ପକା।
କାଟିଲା କିରେ?
କାଟିଲାନି, କାଟିଲାନି, ପକା। ସ୍ଲୋ ଦେ।
ଏ ତୁ ବହୁତ ଗଳିଲି, ବ୍ୟାଟ୍ ଦେ, ବ୍ୟାଟ୍ ଦେ।
ମୁଁ ବ୍ୟାଟ୍ ଦେବିନି, ମତେ ବଲରେ ବଲ୍ ପକା, ମୁଁ ବ୍ୟାଟ୍ ଦେବି।
ବାଇଆଟା ଯାକ ବ୍ୟାଟ୍ ଦଉନୁ। ବାଇଆଟା ଯାକ।
ମତେ ବାଇଆ କନି।
ବାଇଆ, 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 ବାଇଆ।
ତାହେଲେ ତାଙ୍କ ଜୀବନଟା ବି କେତେବେଳେ ଚାଲିଯିବ କିଛି କହିହେବନି। ଦେଖନ୍ତୁ ଦାସବାବୁ, ଆପଣଙ୍କ ଭାଇଙ୍କ ଅବସ୍ଥା ବହୁତ ସିରିୟସ୍, ଲାଇଫ୍ ରିସ୍କ ଅଛି ଏଥିରେ। ଆଉ ଯଦି ଏମିତି ଚାଲେ ତାହେଲେ ତାଙ୍କ ଜୀବନଟା ବି କେତେବେଳେ ଚାଲିଯିବ କିଛି କହିହେବନି। ହଁ, ତାଙ୍କର ଏଇଟା ଫାଷ୍ଟ ଷ୍ଟ୍ରୋକ୍, ତେଣୁ ଆପଣ ସଦାବେଳେ ଚେଷ୍ଟା କରନ୍ତୁ ସେ ଯେମିତି ଟେନସନ୍ ଫ୍ରି ରହିବେ।
ଟୁବୁ, ନିଅ, ତମ ପାଇଁ ଖାଇବା ଆଣିଛି, ଖାଇଦିଅ ଜଲ୍ଦି ଜଲ୍ଦି।
ମୁଁ ଖାଇବିନି, ମୋ ପେଟ ଫୁଲ ଅଛି।
ସକାଳୁ ପାଖକୁ ତ କିଛି ବି ଖାଇନ, ପେଟ କେମିତି ଫୁଲ ହେଲା?
ତମେ ଖାଇଦିଅ, ତମ ପେଟ ଖାଲି ଅଛି, ତମେ ଖାଇଦିଅ।
ନାଇଁ, ଖାଇଦିଅ, ତାହେଲେ ମେଡିସିନ ଖାଇବ।
ନାଇଁ, ମୁଁ ଖାଇବିନି, ତମେ ମେଡିସିନ।
ଆରେ ଭାଇ ତମ ପାଇଁ ମେଡିସିନ ନେଇକି ଆସୁଛନ୍ତି, ଜଲ୍ଦି ଜଲ୍ଦି ଆଁ କର, ବଡ ଆଁ କର।
ମୁଁ ଖାଇବିନି।
ଟୁବୁ ଭଲ ପିଲା ନା, ଜଲ୍ଦି ଜଲ୍ଦି ନିଅ, ଥରେ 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 ଥରେ। ଓହ୍ଲା ଓହ୍ଲା। ଆରେ ବାବା, ପଡିଯିବ।
ଏ, ମୁଁ ଖାଇବିନି, ଯା, ମୁଁ ଖାଇବିନି।
ଭଲ ପିଲା, ଭଲ ପିଲା ମାନେ ଜମା ଦୁଷ୍ଟ ହୁଅନ୍ତି।
ମୁଁ ଭଲ ପିଲା।
ତମେ ଭଲ ପିଲା।
ତମେ ବି ଭଲ ପିଲା, ତମେ ଖାଇଦିଅ।
ନିଅ, ଆଁ କର। ହଉ, ଏଇଟା ଖାଇବା ଖାଇସାରିଲେ ସିନା ମେଡିସିନ ଖାଇବ। ନିଅ, ଥରେ ଥରେ ଆଁ କର, ଆଁ କର। ଆରେ ନାଇଁ, ଭଲ, ମୁଁ ଏବେ ନେଇକି ଆସିଲି, କେମିତି ଗନ୍ଧ ହେଲା?
ଗନ୍ଧଉଛି।
ନିଅ।
ଗନ୍ଧଉଛି।
ନିଅ ନିଅ, ଜଲ୍ଦି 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 ଜଲ୍ଦି।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି।
ଜଲ୍ଦି। ଜଲ୍ଦି।
ନାଇଁ।
ଏମିତି ଦୁଷ୍ଟ ପିଲାଙ୍କ ଭଳିଆ ହୁଅନ୍ତି?
ହଁ।
ଭଲ ପିଲା। ନିଅ।
ମୁଁ ଖାଇବିନି।
ନିଅ ଜଲ୍ଦି।
ମୁଁ ଖାଇବିନି, ମୁଁ କହିଲି। ମତେ ଖାଲି କହୁଛନ୍ତି ଖା ଖା, ମୁଁ ଖାଇବିନି।
ହଉ, ନ ଖାଅ।
ଖାଉଛୁ? ଖା ଖା। ଏଇ, ମୋର ନୁହଁ କେହି ସାଙ୍ଗ ନାହାନ୍ତି, ମତେ ସମସ୍ତେ ବାଇଆ କହୁଛନ୍ତି। ତୁ ମୋ ସାଙ୍ଗ ହବୁ? ତୋ ନାଁ କ'ଣ କହୁନୁ? ହେଇ, ତୋ ନାଁ କ'ଣ? ଏ, ମୁଁ ଦେଖିବାକୁ କଳା, ତୁ ବି କଳା। ତୋ ନାଁ କାଳୁ। ତୋତେ କାଖେଇ ଦେବି?
କାଳୁ ଆସିଲା ପରେ ଆପଣ ଭାଇଙ୍କ ଅବସ୍ଥାରେ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଯଦି ଏମିତି ଚାଲେ, ମୁଁ ଭାବୁଛି ଆଉ 5-6 ମାସ ଭିତରେ ସେ ପୁରା ଆମ ଭଳିଆ ନର୍ମାଲ ହେଇଯିବେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆଉ ଗୋଟେ କଥା ଖାଲି ପଚାରିବାର ଥିଲା। ସାର୍, ତାର ଆଣ୍ଠୁ ଗଣ୍ଠିରେ ପେନ୍ ହେଉଛି, ଚଲାବୁଲା କଲାବେଳକୁ ଟିକେ କଷ୍ଟ ହେଉଛି।
ପେନ୍ ହେଉଛି ଆଣ୍ଠୁ ଗଣ୍ଠିରେ? ମୁଁ କେବେ ଏଲୋପାଥି ଫରେ ନାହିଁ। ଏଲୋପାଥି ଦେଇକି ରିଆକ୍ସନ୍ କାହିଁକି କିଣିବେ? ଆୟୁର୍ବେଦିକର ଗୋଟେ ବଢ଼ିଆ ତେଲ ଆସୁଛି, ଶ୍ରୀ ସଞ୍ଜୀବନୀ। ମୁଁ ବ୍ୟବହାର କରୁଛି, ମୋ ସ୍ତ୍ରୀ ବି ବ୍ୟବହାର କରୁଛି, ଆମେ ବହୁତ ଭଲ ରେଜଲ୍ଟ ପାଉଛୁ। ଆମ ପଡ଼ିଶା ଘରର ବି ଦେଇଥିଲି ମୁଁ, ତାଙ୍କର ତ ଜମା ଚାଲି ପାରୁନଥିଲେ, ଲଗେଇଲା ପରେ ଏବେ ଷ୍ଟେୟାର କେସ୍ରୁ ଉଠିକି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, କାଳୁ କେବଳ ମୋ କୁକୁର ନଥିଲା, ମୋ ଭାଇର ବଞ୍ଚିବାର ମାଧ୍ୟମ ଥିଲା। ଆଉ ତା ବିନା ମୋ ଭାଇ।
କାଳୁକୁ ଡାକ, ମୁଁ ଲୁଚା ଲୁଚି ଖେଳିବି ତା ସାଙ୍ଗରେ। ମୋ କାଳୁ ଆଉ ଆସୁନି।
ଆରେ ଆରେ ଟୁବୁ, ଦେଖ, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି, ତୁମେ ଆଗେ ଖାଇଦିଅ।
ମୁଁ ଖାଇବିନି, ମତେ ଆଗ କାଳୁକୁ ଆଣିକି ଦିଅ।
ହଁ, କାଳୁ ଆସିବ, ଆଗେ ଖାଇଦିଅ।
କାଳୁକୁ ଡାକ, ମୁଁ ତା ସାଙ୍ଗରେ ଲୁଚା ଲୁଚି ଖେଳିବି। କାଳୁ, କାଳୁ।
ହଁ, ଆସିବ ଆସିବ ଆସିବ।
ମୁଁ ଖାଇବିନି, ମୁଁ କାଳୁକୁ ଦେଖିବି, କାଳୁକୁ ଦେଖିଲେ ଖାଇବି।
ଶୁଣ ଟୁବୁ, ଦେଖ, ମୁଁ ତୁମ ପାଇଁ କେତେ ସୁନ୍ଦର ଖାଇବା ନେଇକି ଆସିଛି, ତୁମେ ଆଗେ ଖାଇଦିଅ।
ନା। ନାଇଁ, ମୁଁ ଖାଇବିନି, ମତେ କାଳୁ ଦରକାର।
ନିଅ ନିଅ।
କାଳୁକୁ ଖାଇବି, କାଳୁ।
ଟୁବୁ, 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 ଆରେ
ଦେଖନ୍ତୁ ଆଜ୍ଞା, ଆପଣ ମୋତେ ଡାଉଟ୍ କଲେ କ'ଣ ହବ ସାର୍? ମୋ ମୁହଁଟା ହିଁ ଦେଖିବାକୁ କେମିତିଆ, ନହେଲେ ମୁଁ କୋଉ କାମ କଲି ସାର୍? ସତ କଥା କହୁଛି, ମୁଁ କୋଉ କୁକୁର ଫୁକୁର ବିଷୟରେ ଚିହ୍ନିନି।
ଭଲରେ କହୁଛି, କାଳୁକୁ ଫେରେଇ ଦିଅ।
ସାର୍, ମୋ ଜୀବନରେ ମୁଁ କେବଳ ଛେଲିକୁ ଛାଡ଼ିଦେଲେ ଆଉ କୋଉ ସାଲାକୁ ଚିହ୍ନିନି। ଆପଣ ମୋତେ କୁକୁର କଥା କହିଲେ ସାର୍, ମୁଁ କୁକୁର କୋଉଠୁ ଆଣିବି କହିଲେ? ଆପଣ ବୁଝୁନାହାନ୍ତି ମୋ କଥା। ଆଜି ପର୍ଯ୍ୟନ୍ତ ମୁଁ ଆଉ ଅଲଗା ଜିନିଷ, ଆପଣ ବା ବିଶ୍ୱାସ କରିବେନି ସାର୍, ନାଇଜେରିଆରୁ ଯୋଡ଼ାଇ ଲୋକ ଆଇଥିଲେ, ଗୋଟେ ପହଲା ନେଉଲ ନେଇକି ଆଇଥିଲେ। ନେଉଲ ନେଇକି ଆଇଥିଲେ, ମୋତେ କହିଲେ ତାକୁ କିମା କିମା କରିକି ଦେବୁ, ମୁଁ ରୋଲରେ ପୁରେଇ ଖାଇବି। ସାର୍, ତାକୁ ବି ମନା କରିଦେଲି। ଆପଣ କୁକୁର କଥା କେମିତି ଚିନ୍ତା କରୁଛନ୍ତି ସାର୍? ମୁଁ କେବଳ ସାର୍ ସେଦିନ ଦେଖିଥିଲି ଗୋଟେ ପାଗଲାଟେ ଆଣିକି ସେ କୁକୁରକୁ ଖେଳଉଥିଲା ସାର୍, ଆଉ କୋଉ ବିଷୟରେ ମୁଁ ଚିହ୍ନିନି କି ଜାଣିନି।
ସେ ପାଗଳା ନୁହଁ, ସେ ମୋ ଭାଇ।
ହଁ, ଆପଣଙ୍କ ଭାଇ। ମୁଁ ପାଗଳ, ମୁଁ ଭଦ୍ର ଲୋକ କହୁଥିଲି, ପାଗଳ କାହିଁ କହିବି ସାର୍? ସାର୍, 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 ଶୁଣନ୍ତୁ, ଦେଖନ୍ତୁ ସାର୍, ଦେଖନ୍ତୁ, ମୁଁ ସେମିତି ଲୋକ ନୁହଁ। ଆପଣ ସାର୍ ମୋ ଛେଲିକି ଚେକ୍ କରିଦେବେ, ଗୋଟେ ବେଲି ଛେଲି ସାର୍ ଯଦି ନନଭେଜ ବାହାରିଗଲେ ତାହେଲେ ସାର୍ ମୁଁ ଜୀବ କାଟିଦେବି। ସତ କଥା କହୁଛି। ସବୁ ଯାକ ବିନା ପିଆଜ ରସୁଣ ଘାସ ଖାଇକି ବଢିଛନ୍ତି, ଗୋଟେ ବେଲି ଛେଲି ନନଭେଜ ନାହିଁ, ସବୁ ଯାକ ଭେଜ। ସାର୍, ମତେ ଡାଉଟ୍ କଲେ କଣ ହବ ସାର୍? ମୋ ମୁହଁଟା ଏମିତିଆ।
ତା ମାନେ ଖାସି ଦୋକାନ ପାଖରେ କାଳୁ ନଥିଲା?
ନାଇଁ ସାର୍।
ଆପଣଙ୍କ କଥା ଶୁଣିଲା ପରେ ମୁଁ ସମ୍ପୂର୍ଣ୍ଣ କଥା ଜାଣିପାରୁଛି। ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘରକୁ ଯାଆନ୍ତୁ। କାଳୁ ବିଷୟରେ ଯାହା ବି ଆମ ପାଖକୁ ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ଜଣେଇବୁ।
ଆସୁଛି ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ରିକ୍ୱେଷ୍ଟ ରଖିବେ ସାର୍?
ନିଶ୍ଚିତ ନିଶ୍ଚିତ, ଆପଣ ଯାଆନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ।
ସାର୍, ଆସୁଛି ସାର୍। କାଳୁ କଥା ଆପଣଙ୍କୁ ଲାଗିଲା ସାର୍।
ମୁଁ ଜାଣିପାରୁଛି ଆପଣଙ୍କ କଥା, ଆପଣଙ୍କ କଥା ଜାଣିପାରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। କାଳୁ କଥା ଆମେ ଆପଣଙ୍କୁ ନିଶ୍ଚିତ ଜଣେଇବୁ, ଆପଣ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆସୁଛି ସାର୍।
ଆଜ୍ଞା।
ସାର୍, ସାର୍।
ପୁଣି କ'ଣ ହେଲା?
ସାର୍, ଏଇଟା ହେଉଛି ମୋ କାଳୁର ଫଟୋ ସାର୍। ସାର୍, ଆସୁଛି ସାର୍। ସାର୍, ମୋ କାଳୁ ଆପଣଙ୍କୁ ଲାଗିଲା ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁନି।
ଆସୁଛି ସାର୍।
ଦିଶାହୀନ ଜାହାଜ ମୁଁ, ଜୀବନ ମୁଁ ସାଗର, ନ ଖୋଜିବି କାହିଁକି ତୁ ସାଜିଲୁ ମୋ ବତି ଘର। ଲୁଚା ଲୁଚି ଖେଳୁ ଖେଳୁ କାହିଁକି ତୁ ଗଲୁ ଲୁଚି, ସବୁ ଲାଗେ ସୁନା ସୁନା, ତୋ ପାଇଁ ଏ ଆଖି କାନ୍ଦୁଛି। ଫେରିଆ ଫେରିଆ, ମୋ ନିଜଠୁ ବି ବେଶୀ ନିଜର ତୁ, ଫେରିଆ ଫେରିଆ, ତୋ ବିନା ମତେ ଲାଗେ ଡର। ଫେରିଆ ଫେରିଆ, ମୋ ନିଜଠୁ ବି ବେଶୀ ନିଜର ତୁ, ଫେରିଆ ଫେରିଆ, ତୋ ବିନା ମତେ ଲାଗେ ଡର।
ଭାଇ ଶୁଣ ଭାଇ।
କାଳୁ, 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 ଏ କାଳୁ, କାଳୁ, କାଳୁ ରେ, ଏ କାଳୁ, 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 କାଳୁ।
ମତେ ମାରିବୁ ତୁ? ମତେ ମାରିବୁ? ମତେ ନା ରକ୍ତ ପିଇବାକୁ ଭଲ ଲାଗେ। ସେ ମଣିଷ ରକ୍ତ ହଉ କି କୁକୁର ରକ୍ତ। ବୁଝିଲେ ବୁଝିଲେ ବୁଝିଲେ। ଅବେ ହେ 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 ହେ, କିଛି ଫରକ ନାହିଁ। ତମମାନେ କୁକୁଡ଼ା ମାଂସ ଖାଉଛ, ମୁଁ କୁକୁର ମାଂସ ଖାଉଛି। ତମମାନେ ଛେଳି ମାଂସ ଖାଉଛ, ମୁଁ କୁକୁର ନଳି ଖାଉଛି। ଏ ଶୁଣ, ତମମାନଙ୍କର ଯେତେବେଳେ ବାହାଘର, ନୂଆ ବର୍ଷ, ଯେତେବେଳେ ବି ଯାହା ହଉଛି, ମତେ ଚିକେନ ଲେଗ ପିସ୍ ଦରକାର, ଏଇଟା ଦରକାର, ସେଇଟା ଦରକାର, ସବୁ ତ ଖାଇଯାଉଛ। ଆଉ ମୁଁ ଯଦି କୁକୁର ମାଂସ ଖାଇଗଲି ତାହେଲେ ଖରାପ ହେଇଗଲି। ମୁଁ ଖରାପ।
ଆବେ ତୁ ଗୋଟେ ରାକ୍ଷସ ବେ, କୁକୁର ମାଂସ କିଏ ଖାଏ ବେ? ରାକ୍ଷସ ଶଳା, ଆବେ ରାକ୍ଷସ।
କଣ କହିଲି? ମୁଁ ରାକ୍ଷସ? ମୁଁ ରାକ୍ଷସ ନୁହେଁ, ମୁଁ ମଣିଷ, ମଣିଷ। ଆବେ ତମମାନେ ଯେତେବେଳେ ବିଭିନ୍ନ ପ୍ରକାର ମାଂସ ଖାଉଛ, ତମମାନେ ଭାରି ବଢିଆ ମଣିଷ ନାଇଁ? ଆଉ ମୁଁ ହେଇଗଲି ରାକ୍ଷସ। ମତେ ନା କୁକୁର ମାଂସ ବଢିଆ ଲାଗେ। ମତେ କିନ୍ତୁ ଛୋଟିଆ କୁକୁରର କଅଁଳ ମାଂସ ବଢିଆ ଲାଗେ, ବୁଝିଲ? ଏ ଅଭ୍ୟାସଟା ମୋର ନଥିଲା, କିନ୍ତୁ ନାଗାଲ୍ୟାଣ୍ଡରୁ ଆସିଲା ପରେ। ଏ ଶୁଣେ, ଯିଏ କୁକୁର ଭଳିଆ ଜନ୍ତୁକୁ କାଟିକି ଖାଇ ଦେଇପାରେ, ପୁଣି ଏଇଭଳିଆ କୁକୁରମାନଙ୍କୁ। ଏ ଛୋଟିଆ ଜନ୍ତୁ ନୁହେଁ, ମହାଜନ୍ତୁ, ମହାଜନ୍ତୁ ମୁଁ। ତୁ ଯେତେବେଳେ ଏଇ ଜାଗାକୁ ପଳେଇ ଆସିଛୁ, ଦେଖ ଲାଇଭ ଟେଲିକାଷ୍ଟ, ଦେଖ ଲାଇଭ, ସମସ୍ତଙ୍କ ମୁଁ ଖାଇବି, ତତେ ବି କହିବି। ଆଉ ତୋର ସେ ଯୋଉ କାଳୁ ନାଇଁ, କାଳୁ, ଏ ଭାଇ, ଏ ଭାଇ, ଏ ତ ଗୋଡ଼ ତଳେ ପଡୁଛି।
ମୋ କାଳୁକୁ ଖାନି, କାଳୁକୁ ଖାନି। କାଳୁ ମୋ ଭାଇର ଜୀବନ ଭାଇ। ଆରେ ରକ୍ତ ଯାର ବୋଉ, ମଣିଷ ହଉ କି ପଶୁ, କଷ୍ଟ ତ ସମସ୍ତଙ୍କୁ ହେଇଥାଏ ନା।
ଓ, ବହୁତ କଷ୍ଟ ଲାଗୁଛି। ତୁ ଯେତେବେଳେ ଚିକେନ ମଟନ ଖାଉଛୁ କଷ୍ଟ ଲାଗୁନି? ମୁଁ ଖାଇଲେ କଷ୍ଟ ଲାଗୁଛି, କଷ୍ଟ ଲାଗୁଛି। ତୁ ଯେତେବେଳେ ପଳେଇ ଆସିଛୁ ନା, ମୁଁ କୁକୁର ମାଂସ ଖାଉଛି ବୋଲି ତୁ ଯାଇକି ସମସ୍ତଙ୍କୁ କହିଦେବୁ। କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି?
ହଁ ସାର୍, କେସ୍ ନମ୍ବର 112 ସାର୍। ଆଜ୍ଞା ସାର୍, କାଲି ସନ୍ଧ୍ୟାବେଳେ
ସାର୍। ସାର୍, ସାର୍, ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ଟିକେ ଶୁଣନ୍ତୁ ସାର୍।
ଆଜ୍ଞା।
ସାର୍, ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
ଆଜ୍ଞା, ସାର୍।
ପ୍ଲିଜ ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
ଫାଇଲ ଦେଖି ଆପଣ ସାର୍
ସାର୍, ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ମୋ କାଳୁ 4 ଦିନ ହେଲାଣି କୁଆଡ଼େ ହଜି ଯାଇଛି, ମିଳୁନି ସାର୍।
କାଳୁ ହଜିଯାଇଛି?
ହଁ ସାର୍, ମୋ ଭାଇ ଛୋଟା କେମ୍ପା ଲୋକଟେ ସାର୍। ସେ 4 ଦିନ ହେଲାଣି ଖାଇବା ପିଇବା ଛାଡ଼ି ଦେଇଛି। କେତେବେଳେ ବି ତା ଜୀବନଟା ଚାଲିଯିବ ସାର୍। ପ୍ଲିଜ, ପ୍ଲିଜ, ଆପଣ କିଛି ଗୋଟେ କରନ୍ତୁ ସାର୍, ପ୍ଲିଜ। କାଳୁ, କାଳୁ ସାର୍।
ସାର୍, ଇଏ ମୋ କାଳୁ ସାର୍, ଦେଖନ୍ତୁ ସାର୍। ସାର୍, ଇଏ ମୋ କାଳୁ ସାର୍, ଦେଖନ୍ତୁ।
ଇଏ ଯଦି ତମ କାଳୁ, ସେ ଯୋଉ ଲୋକ ଫଟୋ ନେଇକି ଆସିଥିଲା ସେ କିଏ?
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା ଆମକୁ ଜଣାଇବେ, କାହିଁକିନା ସବୁଥର ଆମେ କମେଡ଼ି ଭିଡ଼ିଓ କରୁ, ଏଥର ଟିକେ ସିରିୟସ୍ କରୁଛୁ। ସୋ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ, ଆଉ ଆମ କାଳୁର ଆକ୍ଟିଂ ବି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ। ସୋ ଯଦି ଭଲ ଲାଗିଛି, ମିଠା ମିଠା କମେଣ୍ଟ, ମିଠା ମିଠା ଲାଇକ୍, ସେୟାର କରନ୍ତୁ। ଏବଂ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଇନଫର୍ମେସନ୍ ଦେବି, ଯଦି ଆପଣଙ୍କ ଆଣ୍ଠୁଗଣ୍ଠି ପେନ୍ ହେଉଛି ତାହେଲେ ୟୁଜ୍ କରନ୍ତୁ ଆୟୁର୍ବେଦିକର ଶ୍ରୀ ସଞ୍ଜୀବନୀ। ଏଇଟା କମ୍ପ୍ଲିଟଲି ଆୟୁର୍ବେଦିକ, ତେଣୁ ୟାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଏଇଟା, ହଁ, ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହେଁ, ମୋତେ ମୋ ପ୍ୟାରେଣ୍ଟସ୍ ନିଜେ ୟୁଜ୍ କରୁଛନ୍ତି, ସେଥିପାଇଁ ସେମାନେ କହିଲେ ବାବାରେ ତୁ ଏତେ ଭିଡ଼ିଓ କରୁଛୁ, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍ ହେଉଛି ତାହେଲେ ୟୁଜ୍ କରିପାରିବେ, ନମ୍ବର ବି ଦେଇଦେଇଛି। ତ ଆୟୁର୍ବେଦର ଶ୍ରୀ ସଞ୍ଜୀବନୀ। ତେଣୁ ଏତିକି କହି ମୁଁ ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓ ଭଲ ଲାଗିଛି ବହୁତ ସାରା ଭଲ ପାଇବା ଦେବେ। ହଁ, ଆଉ ସବୁଗୁଡ଼ା ଭିଡ଼ିଓ ଆମେ ଏବେ ହିନ୍ଦୀରେ ବି କରୁଛୁ, ହିନ୍ଦୀ ଡବ୍ କରୁଛୁ। ସୋ ଆପଣମାନେ ମିଷ୍ଟର ଗୁଲୁଆ ହିନ୍ଦୀକି ବି ଯାଇକି ଦେଖିପାରିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର, ଲଭ୍ you all.